ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବଲାଙ୍ଗୀର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଛନ୍ତି, ଯେଉଁଥିରେ ସେ ତାଙ୍କର ସରକାରଙ୍କ ଉପଲବ୍ଧି ବାବଦରେ କହିଥିବା ବେଳେ କେନ୍ଦ୍ରର ଅନୁଦାନ ରାଜ୍ୟ ସରକାର ଖର୍ଚ୍ଚ କରୁନଥିବାର ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ସିଧାସଳଖ ଘେରିଛନ୍ତି। ସେପଟେ ଏହାର ଜବାବ ରଖିଛି ଶାସକ ବିଜେଡି ଦଳ ଏବଂ ପ୍ରମାଣ ଦିଅନ୍ତୁ ବୋଲି ଦାବି କରିଛି ଏବଂ ଓଲଟା ବିଭିନ୍ନ ଯୋଜନା କେନ୍ଦ୍ର ସରକାର କାଟ କରି ରାଜ୍ୟର ନ୍ୟାୟ ଦାବିକୁ ଚପାଇ ଦେବାର ଅଭିଯୋଗ ଆଣିଛି ବିଜେଡି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଉପସ୍ଥିତ ଥିବା ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବା ସହ ଓଡ଼ିଶା ସରକାରଙ୍କ ଉପରେ କେନ୍ଦ୍ର ସରକାର ଦେଉଥିବା ଟଙ୍କା ଖର୍ଚ୍ଚ କରୁନଥିବାର ଅଭିଯୋଗ ଆଣିଥିଲେ, ଯେଉଁଥିରେ କେନ୍ଦ୍ର ବିଜେପି ସରକାର ଆଦିବାସୀ କଲ୍ୟାଣ ପାଇଁ 90,000 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେଇଥିବା ବେଳେ ଏଯାଏଁ ରାଜ୍ୟ ସରକାର ତାକୁ ଖର୍ଚ୍ଚ କରିନାହାନ୍ତି ବୋଲି ସେ କହିଛନ୍ତି। ସମାନ ଭାବରେ ବିଗତ ଅନ୍ୟ କେନ୍ଦ୍ର ସରକାରମାନଙ୍କ ତୁଳନାରେ ତାଙ୍କ ସରକାର ଓଡ଼ିଶାକୁ 5 ଗୁଣ ଅଧିକ ଅର୍ଥ ଅନୁଦାନ ଦେଇଥିବା ବେଳେ ଅଳ୍ପ ସମୟ ମଧ୍ୟରେ ଗରିବ, ବେରୋଜଗାରୀ, ଚାଷୀ ପାଇଁ 20,000 କୋଟି ଟଙ୍କା ଦିଆଯାଇଥିବାର ସେ କହିଥିଲେ। ହେଲେ ରାଜ୍ୟ ସରକାର ଏହାକୁ ଖର୍ଚ୍ଚ ନ କରି ଚୁପ୍ ହୋଇ ବସିଥିବା ସେ କହିଥିଲେ ଏବଂ କେବଳ ନିର୍ବାଚନ ସମୟ ନୁହେଁ, ବରଂ ବର୍ଷ ତମାମ ଏହାକୁ ଖର୍ଚ୍ଚ କରି ରାଜ୍ୟର ବିକାଶ କରନ୍ତୁ ବୋଲି ସେ କହିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଅଭିଯୋଗ ଉପରେ ଶାସକ ବିଜେଡି ଦଳ ନିଜର ଜବାବ ରଖିଛି। ତେବେ କେଉଁଠି ଓ କିଭଳି ଅନୁଦାନ ଅର୍ଥ ଖର୍ଚ୍ଚ ହୋଇନାହିଁ, ତାର ପ୍ରମାଣ ମୋଦି ଦିଅନ୍ତୁ ବୋଲି ଦଳ ଦାବି କରିଛି। ସେହିପରି କେବିକେ ଜିଲ୍ଲାର ବିଭିନ୍ନ 32 ଗୋଟି ଯୋଜନା କାଟ କରି ରାଜ୍ୟର ବିକାଶ ପାଇଁ ଦରକାର ଥିବା ଅନୁଦାନକୁ କାଟ କରିଛନ୍ତି କେନ୍ଦ୍ର ସରକାର ବୋଲି ଓଲଟା ଅଭିଯୋଗ କରିଛି ବିଜେଡି। ମୋଦି ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ନାହିଁ ବୋଲି ବିଜେଡି ପାଲଟା କହିଛି। ତେବେ ଦୀର୍ଘ ଦିନରୁ ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ବନ୍ଧ ତିଆରି କରି ଏଠିକାର ନଦୀକୁ ଶୁଖିଲା କରିଥିବା ବେଳେ ଓଡ଼ିଶାର ପ୍ରକୃତ ଦାବି ଓ ହକ୍ ଉପରେ ମଧ୍ୟ ସେ କିଛି କହିଲେ ନାହିଁ ବୋଲି ବିଜେଡି ଅଭିଯୋଗ କରିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀର କୋଶଳ କଳା ମଣ୍ଡପ ପଡ଼ିଆଠାରେ 2 ଦିନ ଧରି ଚାଲିଥିବା 16ତମ ବରିଷ୍ଠ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ରାଜ୍ୟ ବଡି ବିଲ୍ଡିଂ ଆସୋସିଏସନର ତତ୍ତ୍ୱାବଧାନରେ ବଲାଙ୍ଗୀର ଆମେଚର ବଡି ବିଲ୍ଡିଂ ଆସୋସିଏସନ ତରଫରୁ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 11ଟି ଗ୍ରୁପର ପୁରୁଷ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଏବଂ ମହିଳା ବଡି ବିଲ୍ଡିଂ ଶୋ ଅନୁଷ୍ଠିତ ହୋଇଥିଲା। ତେବେ ଆୟୋଜିତ ଏହି ସୁନ୍ଦର ସ୍ୱାସ୍ଥ୍ୟ ଅବସରରେ ଆୟୋଜକ କମିଟି ସଭାପତି ଲଲିତ ନାୟକ, ଅଧ୍ୟକ୍ଷ ଅର୍କେଶ ନାରାୟଣ ସିଂଦେଓ, ବଲାଙ୍ଗୀର ଲୋକସଭା ସଦସ୍ୟ କଲିକେଶ ନାରାୟଣ ସିଂଦେଓ, ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଉଚିତ ଏବଂ ସହର ମଧ୍ୟରେ ନିଃଶୁଳ୍କ ବ୍ୟାୟାମ ଗୃହ କରାଯିବା ଉଚିତ ବୋଲି ଅତିଥିଗଣ ପରାମର୍ଶ ଦେଇଥିଲେ। ତେବେ ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀ ଆସିଥିବା ବେଳେ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ମହିଳା ପ୍ରତିଯୋଗୀ ମଧ୍ୟ ସାମିଲ ଥିଲେ। ଏହା 2 ଦିନ ଧରି ଚାଲିବା ସହ ଏହି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପୁରୀର ସୁପ୍ରତି ଖୁଣ୍ଟିଆ ଚଳିତ ବର୍ଷ ପାଇଁ ମିଷ୍ଟର ଇଣ୍ଡିଆ ବିଜେତା ଘୋଷିତ ହୋଇଥିଲେ। ଏହି ପ୍ରତିଯୋଗିତା ସମାରୋହରେ ଶତାଧିକ ଜନସାଧାରଣଙ୍କ ସହ ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀର ଟାଉନ ହଲ୍ ପରିସରରେ ସପ୍ତମ ବିଙ୍ଗସ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଉପଜିଲ୍ଲାପାଳ ଭୈରବ ସିଂ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର ଅଧ୍ୟକ୍ଷ ହେମନ୍ତ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏଥିରେ ଏପିଏସ୍ କଲେଜର ଅଧ୍ୟାପକ ସନ୍ତୋଷ ରଥ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବିଙ୍ଗସ୍ ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ନାଚ ଗୀତ ସହ ନାଟକ ପରିବେଷଣ ହୋଇଥିଲା ଏବଂ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ସମ୍ମାନିତ ଅତିଥିବୃନ୍ଦ। ତେବେ ଏହି ଅବସରରେ ଶତାଧିକ ସ୍କୁଲର ଅଧ୍ୟକ୍ଷ, ଅଧ୍ୟାପିକାଙ୍କ ସହ ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର।
ରାଜ୍ୟ ସରକାରଙ୍କ ରାଜ୍ୟ ବାଳିକା ଓ ମହିଳା ନୀତି 2014 ମାଧ୍ୟମରେ ବାଳିକା ଓ ଶିଶୁ କନ୍ୟାଙ୍କୁ ସୁରକ୍ଷା ନିମନ୍ତେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ମୋ ଗେହ୍ଲା ଝିଅ ଯୋଜନାର ଶୁଭାରମ୍ଭ ବିଡିଓ ଶମ୍ଭୁନାଥ ନନ୍ଦୀଙ୍କ ଦ୍ୱାରା ହୋଇଯାଇଛି। ପ୍ରଥମ ଥର ପାଳନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ 2019 ମସିହାରେ ଜନ୍ମଗ୍ରହଣ କରିଥିବା କନ୍ୟା ଶିଶୁଙ୍କ ସହ ଆସିଥିବା ପରିବାରବର୍ଗ ଉପସ୍ଥିତ ଥିଲେ। ବିଡିଓ ଓ ପଦାଧିକାର ଶିଶୁଙ୍କ ସହ ମିଶି କେକ୍ କାଟି ସେମାନଙ୍କ ଜନ୍ମ ଉତ୍ସବ ପାଳନ କରିଥିଲେ। ଏଥିସହ ସମସ୍ତ ମାଙ୍କୁ ପ୍ରମାଣପତ୍ର ଓ ଶିଶୁ କିଟ୍ ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲାର କନ୍ୟା ସନ୍ତାନ ପ୍ରତି ଘଟୁଥିବା ଲିଙ୍ଗଗତ ପକ୍ଷପାତିତା, ଅନ୍ୟାୟ, ଅତ୍ୟାଚାର ଓ ଶୋଷଣ ଶିକାର ଆଦିକୁ ଦୂରେଇବା ସହ ପୂର୍ବରୁ କୁସଂସ୍କାର ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ରାଜ୍ୟରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ସହ ତହସିଲଦାର, ସ୍ୱାସ୍ଥ୍ୟ ବିଭାଗ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଶ୍ରୀକାନ୍ତ ସାହୁ ଓ ବଳରାମ ସେଠୀଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର। ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳର ଯୁବ ବିଜେପି ନେତା ତଥା ପୂର୍ବତନ ଅଧ୍ୟକ୍ଷ ଗୋକୁଳାନନ୍ଦ ମଲ୍ଲିକଙ୍କ ପିତା ଅନନ୍ତ ମଲ୍ଲିକଙ୍କ ପରଲୋକ ହୋଇଯାଇଛି। କିଛି ମାସ ହେଲା ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ମୃତ୍ୟୁ ସମୟରେ ତାଙ୍କୁ 85 ବର୍ଷ ହୋଇଥିଲା। ସେ ଜଣେ ମିଷ୍ଟଭାଷୀ, ସମାଜସେବୀ ଓ ଅତି ଶାନ୍ତପ୍ରିୟ ଲୋକ ଥିଲେ। ତାଙ୍କ ଭୁବନେଶ୍ୱର ବାସଭବନରେ ମୃତ୍ୟୁ ଶଯ୍ୟା ନିକଟରେ ତିନି ପୁଅ ଗୋକୁଳାନନ୍ଦ ମଲ୍ଲିକ, ଗୋପାଳକୃଷ୍ଣ ମଲ୍ଲିକ ଓ ବିଧାନ ମଲ୍ଲିକ ଉପସ୍ଥିତ ଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଛନ୍ତି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର। ବାଲିପଦରରେ ଅତି ଜାକଜମକର ସହ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ବହୁ ବର୍ଷ ହେଲା ଏହା ପାଳନ କରାଯାଇ ଆସୁଛି। ଏହି ଅବସରରେ ମକର ପଡ଼ିଆ ମେଳାରେ ଜନସମୁଦ୍ର ସାଙ୍ଗକୁ ହରିହର ଭେଟ ଓ ମୁଆଁ ଫିଙ୍ଗା ହୋଇଥିଲା। ଏହିଠାରେ ନୀଳକଣ୍ଠେଶ୍ୱର, ଦଧିବାମନ, ରଘୁନାଥ ତିନି ସ୍ୱାମୀଙ୍କ ମିଳନ ହୋଇଥିଲା। ମିଳନ ପରେ ତିନି ଠାକୁର ଏକତ୍ରିତ ହୋଇ ଭକ୍ତଙ୍କ ସହ ଗ୍ରାମ ପରିକ୍ରମା କରାଯାଇଥିଲା। କୋକରାମ ଜେନା, କେ ଅଶୋକ କୁମାର ଓ ଭାସ୍କର ନିଜ ନିଜ ଠାକୁରଙ୍କୁ ରୀତିନୀତି ଅନୁସାରେ ପ୍ରଭୁମାନଙ୍କ କାର୍ଯ୍ୟ ସମ୍ପାଦନ କରିଥିଲେ। ଅରଖପୁର, ଖରିଡ଼ା, ଝୋଲରୀ, ବାଲିପଦର, ଚଷାସାହି, ନୂଆସାହି ଓ ଖଦାଳସାହି ନାମ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ତିନି ଠାକୁରଙ୍କ ବିମାନକୁ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲସରା ନିର୍ବାଚନ ମଣ୍ଡଳୀର ସମାଜସେବୀ ତଥା ବିଜେଡି ଯୁବନେତା ଶ୍ରୀ ପ୍ରଭାକର ପଣ୍ଡା ବହୁ ଲୋକଙ୍କ ସହ ତିନି ଠାକୁରଙ୍କୁ ଦର୍ଶନ କରିଥିଲେ। ବାଲିପଦରରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।